ବଢ଼ିଲା ଆପୋଲୋ ହସପିଟାଲ ଅଡୁଆ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ବାତିଲ ପାଇଁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ରାଜ୍ୟ ସରକାରଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। ମାନବ ଅଙ୍ଗ ପ୍ରତିରୋପଣ ଓ ଟିସ୍ୟୁ ଆଇନ 1994ର ସେକ୍ସନ 16ରେ କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଆକ୍ସନ୍ ଟେକନ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଏଥିସହ ପୀଡ଼ିତ ଅନିଲ କୁମାର ସ୍ୱାମୀଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ 6 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତ ରିପୋର୍ଟ ଦାଖଲ କରିବାକୁ ବି କୁହାଯାଇଛି। ଯଦି ଓଡ଼ିଶା ସରକାର ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ବାତିଲ ପାଇଁ 6 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କମିଶନ ନିଜ ପକ୍ଷରୁ କଠୋର ପଦକ୍ଷେପ ବା କୋଏର୍ସିଭ୍ ଆକ୍ସନ୍ ନେବେ ବୋଲି କହିଛନ୍ତି। ପୂର୍ବରୁ ଏପୋଲୋର ପଞ୍ଜୀକରଣ ବାତିଲ ପାଇଁ ମଧ୍ୟ ଏନ୍ଏଚ୍ଆର୍ସି ନୋଟିସ୍ କରିଥିଲେ। ମାନବ ଅଙ୍ଗ ପ୍ରତିରୋପଣ ଟିସ୍ୟୁ ଆକ୍ଟର ଉଲ୍ଲଂଘନ ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଥିଲା। ଏପୋଲୋରେ ବେଆଇନ ଭାବେ କିଡନୀ ପ୍ରତିରୋପଣ ବାବଦରେ ନୋଟିସ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି ଆପଣଙ୍କୁ। ଯେଉଁଭଳି ଭାବରେ ଆପୋଲୋର ଅଡୁଆ ବଢ଼ିଛି, ଆପୋଲୋ ହସ୍ପିଟାଲର କଥା ହେଉଛି ଯେ ମାନେ ଯେଉଁ ପ୍ରକାରର ଏନ୍ଏଚ୍ଆର୍ସି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ମୁଖ୍ୟ କଥା ହେଉଛି ଯିଏ ଏଫେକ୍ଟେଡ୍ ହେଇଛି, ଯିଏ ପ୍ରଭାବିତ ହୋଇଛନ୍ତି, ତାଙ୍କୁ ଯେଉଁ ଭିକ୍ଟିମ୍ ରହିଛନ୍ତି ତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ କୁହାଯାଇଛି ଏବଂ 6 ସପ୍ତାହ ମଧ୍ୟରେ ଜବାବ ଦାଖଲ, ମାନେ ଯେଉଁ ରିପୋର୍ଟ ଦାଖଲ ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଏନ୍ଏଚ୍ଆର୍ସି ଯେଉଁ ଢଙ୍ଗରେ ମନ୍ତବ୍ୟଟି ପ୍ରକାଶ କରିଛନ୍ତି ଯେ ଉଦ୍ଦେଶ୍ୟ ରହୁଛି ଯେ ମାନବ ଅଙ୍ଗ ପ୍ରତିରୋପଣ ପାଇଁ ଯେଉଁ ଆଇନଟି ରହିଛି ତାକୁ କଡ଼ାକଡ଼ି ଲାଗୁ କରାଯାଉ ଏବଂ ଏ କ୍ଷେତ୍ରରେ ନିଶ୍ଚିତ ରୂପରେ କୁହାଯାଇପାରିବ ଆପୋଲୋ ହସ୍ପିଟାଲର ଅଡୁଆ ଖୁବ୍ ମାତ୍ରାରେ ବଢ଼ିଯାଇଛି।
ନିଶ୍ଚିତ ଭାବେ, ଯେହେତୁ ଆପଣଙ୍କର ଜାତୀୟ ମାନବ ଅଧିକାର କମିଶନ ଏପରି ଗୋଟେ ଦୃଢ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଏଇଥିପାଇଁ ଯେ ରାଜ୍ୟ ସରକାର ମାନେ ହିଁ ହସ୍ପିଟାଲ ହଉ ବା ନର୍ସିଂ ହୋମ ହଉ ବା କ୍ଲିନିକ ହଉ, ସେମାନଙ୍କୁ ସେମାନେ ତାଙ୍କର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିଥାନ୍ତି, ଯୋଉଟା କି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କୁହାଯାଉଛି ଯେ ପ୍ରତ୍ୟେକ ରାଜ୍ୟର ଯେତେବେଳେ ଆପୋଲୋ ବି ହଉ ବା ଯେକୌଣସି ହସ୍ପିଟାଲ ହଉ, ତାର ପଞ୍ଜୀକରଣର ଦାୟିତ୍ୱଟା ଓଡ଼ିଶା ସରକାରଙ୍କର। ତେଣୁ ସେ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ଲକ୍ଷ ଟଙ୍କା ଯୋଉ କ୍ଷତିପୂରଣ ଦେବା ପାଇଁ ଆବେଦନକାରୀଙ୍କୁ, ତାଙ୍କୁ ତ ଦେବେ ଏବଂ ସବୁଠୁ ବଡ କଥା ହଉଛି ଯେ ତାଙ୍କର କାହିଁକି ପଞ୍ଜୀକରଣ ବାତିଲ ନ କରାଯିବ, ସେଇ ସଂକ୍ରାନ୍ତରେ ଗୋଟେ ସେ ରିପୋର୍ଟ ମଧ୍ୟ 6 ମାସରେ ଦେବେ।
ନାଇଁ, ବାତିଲ କାହିଁକି କରା ନଯିବ ନୁହେଁ, କାହିଁକି ମାନେ କିଭଳି ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ, ତାଙ୍କର କ୍ୟାନସେଲେସନ କରିବା ପାଇଁ ଆପୋଲୋ ହସ୍ପିଟାଲ ପଞ୍ଜୀକରଣକୁ ବାତିଲ କାହିଁକି କରାଯାଇ ନାହିଁ ସେ ସମ୍ପର୍କରେ ମଧ୍ୟ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି।
ଓ, ତାହେଲେ ଠିକ ଅଛି, ତ ଆହୁରି ଗୁରୁତର ହେଲା।
ନା, ନଚେତ କଠୋର ମାନେ କୋଏର୍ସିଭ ଆକ୍ସନ
ଯୋଉ ପୁରା ଏଇଟା
ନିଜ ଆଡୁ ଏନ୍ଏଚ୍ଆର୍ସି ନେବେ ବୋଲି କହିଛନ୍ତି।
ଓଡ଼ିଶା ସରକାର ତାଙ୍କୁ ତାଙ୍କର ଦିଆଯାଇଥିବା ପଞ୍ଜୀକରଣକୁ ବାତିଲ କରିକି ସେ 6 ସପ୍ତାହ ଭିତରେ ରିପୋର୍ଟ ଦେବେ ଯେ ଆମେ ବାତିଲ କରିସାରିଛୁ ଏବଂ ଯୋଉ କ୍ଷତିପୂରଣ 2 ଲକ୍ଷ ଟଙ୍କା ଦେବା କଥା ତାକୁ ମଧ୍ୟ ସେ କମ୍ପ୍ଲେନ ବା ଦେଇ ସାରିଲା ପରେ ତାଙ୍କୁ ଦେବେ। ତେଣୁ ଇଏ ଗୋଟିଏ ବହୁତ ବଡ ପଦକ୍ଷେପ, କାହିଁକି ନା ଆପଣ ଖାଲି ଆପୋଲୋ ହସପିଟାଲ କଥା କୁହନ୍ତୁ ବା ଯେଉଁ ସବୁ ବଡ ବଡ ହସ୍ପିଟାଲ ଅଛନ୍ତି, ଯୋଉମାନେ କି ଏଇ ଆପଣଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ପଞ୍ଜୀକରଣ ହେଇଛନ୍ତି ଏବଂ ସେମାନେ ବସ୍ତୁତ ଯଦି ଦେଖିବେ ସେମାନେ କିଛି କରନ୍ତିନି ଏବଂ କେବଳ କେବଳ ଗୋଟିଏ ଗୋଟିଏ ରିପୋର୍ଟ ସେମାନେ ଦେଇ ଦିଅନ୍ତି ଯେ ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯାହା ରିକ୍ୱାରମେଣ୍ଟ ତାକୁ ଦେଇ ଦିଅନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ ଦେଖାଯାଉଛି ଯେ ଯୋଉ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଚୋରା ଚାଲାଣ କରିବାଠୁ ଆରମ୍ଭ କରି ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଉ ନେଇକି ବିଭିନ୍ନ ସମୟରେ ଯୋଉ ତଥ୍ୟ ଯୋଉ ଅଛି, ସେ ତଥ୍ୟକୁ ସେମାନେ ତଥ୍ୟ ତ କହିପାରିବାନି, ସେଟାକୁ ସେ ଗୁପ୍ତରେ ଯୋଉଟା କି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଭାୟୋଲେସନ କରୁଛି। ତେଣୁ ଏଗୁଡାକ ସବୁ ଗୋଟେ କହିପାରିବା ଯେ ପୁରା ସରକାର ବା ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଯୋଉମାନେ ଯିଏ ଅଛନ୍ତି ଡିଏମ୍ଇଟି, ସେ ପୁରା କାଲ, ସେ କେତେବେଳେ ବି କୌଣସି କଥାକୁ ସେ ତାକୁ
ମାନେ ସେଇଥିପାଇଁ ଶ୍ରୀଯୁକ୍ତ ଦାସ, ସେଇଥିପାଇଁ ଏନ୍ଏଚ୍ଆର୍ସି ମଧ୍ୟ ୟାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସୁଯୋଗ ବି ଦିଆଯାଇଥିଲା। ଆପୋଲୋ ହସପିଟାଲ କର୍ତ୍ତୃପକ୍ଷଙ୍କୁ ଯେଉଁ ରିପ୍ରେଜେଣ୍ଟେସନଟି ଦିଆଯାଇଥିଲା ସେଥିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏନ୍ଏଚ୍ଆର୍ସି ଏବଂ ସେଇ ଆଧାରରେ ଆପୋଲୋ ହସପିଟାଲକୁ ମଧ୍ୟ କୁହାଯାଏ, ମାନେ ସେଠି ଯେଉଁ ସ୍କୋପ୍ କଥା କୁହାଯାଇଥିଲା ଯେ ଆପୋଲୋ ହସପିଟାଲ ପକ୍ଷରୁ ଯେଉଁ ରିପ୍ରେଜେଣ୍ଟେସନ ଦିଆଯାଇଥିଲା ସେଥିରେ ଭୁଲ ତଥ୍ୟ ରହିଥିଲା ଏବଂ ଯାହା ତଥ୍ୟ ରହିଥିଲା ଯେ ଯେଉଁ ଯିଏ କିଡନୀ ଆକ୍ସେପ୍ଟ, ମାନେ ଯିଏ କିଡନୀ ଯାହାଙ୍କ ନିକଟରେ ପ୍ରତିରୋପଣ କରାଯାଇଥିଲା ତାଙ୍କ ଭାଇଙ୍କ ଠାରୁ ପ୍ରତିରୋପଣ କରାଯାଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏନ୍ଏଚ୍ଆର୍ସି ଯେମିତି ଆବେଦନକାରୀଙ୍କ କଥା କୋଟ୍ କରିଛନ୍ତି ଯେ ଆବେଦନକାରୀ ଜଣେଇଲେ ଯେ ନାଇଁ, ତାଙ୍କ ଭାଇଙ୍କ ଠାରୁ ନୁହେଁ ବରଂ ମୋ ଠାରୁ କିଡନୀ ପ୍ରତିରୋପଣ କରାଯାଇଥିଲା। ଏ ପ୍ରକାର ସୂଚନା ଯେତେବେଳେ ରହିଥିଲା, ତାକୁ ଗୁରୁତ୍ୱର ସହିତ NHRC ନେଇଛନ୍ତି?
ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବେ ତ ଗୁରୁତ୍ୱ ଭାବରେ ଆପଣଙ୍କର NHRC ସବୁବେଳେ କଥାଟିକୁ ଗୁରୁତ୍ୱ ଭାବେ ନେଇଥାଏ, କିନ୍ତୁ ଦେଖାଯାଇଥାଏ ଯେ ମାନେ ସେ ରାଜ୍ୟ ସରକାର ମାନେ କିମ୍ବା ଯୋଉ ହସପିଟାଲ କର୍ତ୍ତୃପକ୍ଷ ମାନେ ୟାକୁ ଧ୍ୟାନ ଦିଅନ୍ତିନି। କିନ୍ତୁ ଇଏ ଗୋଟେ ଆଜିର ଯୋଉ କଥାଟି ଆପଣ କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱ ଅଛି ଏବଂ ଯଦି କୌଣସି ପ୍ରକାରେ ତାଙ୍କର ଯଦି ବାତିଲ କରାଯାଏ, ଇଏ ଗୋଟିଏ ଉଦାହରଣ ସୃଷ୍ଟି କରିବ ଯେ ଦେଖନ୍ତୁ ଆପଣ, ସେମାନେ ସରକାରଙ୍କଠୁ ସୁଲଭ ମୂଲ୍ୟରେ ଜମି ନେଲେ, ସରକାରଙ୍କଠୁ ସୁଲଭ ମୂଲ୍ୟରେ କମର୍ସିଆଲ ଭାବରେ ତାଙ୍କର ବିଦ୍ୟୁତ ପଇଠ ଦେବା କରିବା କଥା, ସବୁ ପ୍ରକାର ଲାଭ ଦେଲା ପରେ ମଧ୍ୟ ଆପଣ ଖାଲି ଏଇ କଥା କାହିଁ କହୁଛନ୍ତି, ଶବ ମାନେ ପେସେଣ୍ଟ ମରିଗଲା ପରେ ମଧ୍ୟ ମାନେ ତାକୁ କନସିଲ କରି କହୁଛନ୍ତି ଯେ ପରିବାର ଲୋକଙ୍କୁ ଯେ ସେ ବଞ୍ଚିଛନ୍ତି ଏବଂ ପଇସା ପଇଠ କଲା ପରେ କହୁଛନ୍ତି ନାଇଁ।
ସେମିତି ଅନେକ ଅଭିଯୋଗ ବିଭିନ୍ନ ହସପିଟାଲ ପକ୍ଷରୁ ମାନେ ବିରୋଧରେ ଆସିଛି, କିନ୍ତୁ ଏ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେଉଁପରି ଆପୋଲୋ ହସପିଟାଲ ପାଇଁ ନିଶ୍ଚିତ ରୂପରେ ଅଡୁଆ ବଢିଛି ଏବଂ ଅଙ୍ଗ ପ୍ରତିରୋପଣ ଯେଉଁ ଆଇନ ରହିଛି ତାକୁ ଅନୁପାଳନ ଠିକ ରୂପେ କରାଯାଇ ନାହିଁ ବୋଲି ମଧ୍ୟ NHRC ମାନେ ହୃଦୟଙ୍ଗମ କରିଛନ୍ତି।